ଇଣ୍ଟେନସନାଲି ସରକାର ଚାହୁଁଛନ୍ତି ଯେ ଏ ବିଧାୟକ ପାଣ୍ଠି ବା ସାଂସଦ ପାଣ୍ଠି ସେମାନେ ଖର୍ଚ୍ଚ କରି ନ ପାରନ୍ତୁ, ସେମାନଙ୍କର ଇଏ ବିଧାୟକମାନଙ୍କର ବିକାଶ ଦିଗରେ କାମ ନ ହେଇପାରୁ। ଆମେ ଚାହୁଁଛୁ ଯେ ଆମ ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ଦୁଃଖର ବିଷୟ ଆମକୁ ସେ ସୁଯୋଗ ସରକାର କିମ୍ବା ସରକାର ପ୍ରଶାସନ ଆମକୁ ଦେଉନାହାନ୍ତି। ଆମେ ଆଗାମୀ ଦିନରେ ବ୍ଲକ ଘେରାଠୁ ଆରମ୍ଭ କରିକି ଜିଲ୍ଲା ଘେରାଉ ମଧ୍ୟ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ସିଚୁଏସନ୍ ଆସେ ତାହା ସରକାର ଦାୟୀ ରହିବେ। ଗୋଟେ ସମ୍ବେଦନଶୀଳ ବିଷୟ ଯେଉଁଟାକି ରାୟଗଡ଼ା ଜିଲ୍ଲାର, ମାନେ ଯେଉଁଟାକି ଏ ସରକାରଙ୍କ ତରଫରୁ ଜନପ୍ରତିନିଧିମାନଙ୍କୁ ଅଣଦେଖା ବା ପାତର ଅନ୍ତରର ବିଷୟ ଉଠୁଛି ଏଇଠି। ନିହାତି ଭାବରେ ମୋତେ 14 ତାରିଖ ରାତି 10ଟା 23 ମିନିଟ୍ରେ ମେସେଜ, ହ୍ୱାଟ୍ସଆପ୍ରେ ମେସେଜ ଆସୁଛି ଯେ କାଲି DPC ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ମିଟିଂ ଅଛି ବୋଲି, ଯୋଜନା ବୋର୍ଡ଼ର ମିଟିଂ ଅଛି ବୋଲି। କେଉଁ ତାରିଖରେ ଅଛି? 15 ତାରିଖ ଅଛି। ସେଟା ତ ଚିଠି ବି ନୁହଁ, ଗୋଟେ ଆସିଥିଲା ମୋତେ ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମ। ଟୁର୍ ପ୍ରୋଗ୍ରାମରେ ସେଥିରେ ମେନସନ୍ କରାହେଇଛି ଯେ 15 ତାରିଖ ଦିନ ଆପଣଙ୍କ ଯୋଜନା ବୋର୍ଡ଼ର ମିଟିଂ ଅଛି ଦିନ 12ଟାରେ। ଆସୁଛି ତା ପୂର୍ବ ଦିନ ରାତି 10ଟା 23ରେ। ସେଥିରେ ଟୁର୍ ପ୍ରୋଗ୍ରାମ ଅଛି, ଚିଠି ବି ନୁହଁ, ଯେଉଁଟାକି କଲେକ୍ଟରଙ୍କୁ ମାନେ ଜିଲ୍ଲା ଯୋଜନା ବୋର୍ଡ଼ ତରଫରୁ ଚିଠି ବି ହେବା କଥା। ସମସ୍ତ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାୟକ, ମାନ୍ୟବର ସାଂସଦଙ୍କୁ ମଧ୍ୟ ଚିଠି ହେବା କଥା। ଚିଠି ତ କରିନାହାନ୍ତି, ଖାଲି ଟୁର୍ ପ୍ରୋଗ୍ରାମଟା ଆସିଛି। ଦୁଃଖର ବିଷୟ ଏହା କି ଯେ ଯେଉଁଟାକି ସରକାର ବା ଜିଲ୍ଲା ଯୋଜନା ବୋର୍ଡ଼ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ତଥା ଜିଲ୍ଲା ପ୍ରଶାସନ ମଧ୍ୟ ଦ ରୁଲ୍ ଆଣ୍ଡ ପ୍ରୋସିଜର ପଢ଼ିବା କଥା। ଚିଠି କେମିତି କରାଯାଏ, କେତେ ଦିନ ପୂର୍ବରୁ କରାଯାଏ, ଯେଉଁଟାକି ପୁରା ସ୍ପଷ୍ଟ ଭାବରେ ଏଥିରେ ଲେଖା ଅଛି 10 ଦିନ ପୂର୍ବରୁ ମିନିମମ୍। ଯଦି ଜିଲ୍ଲାର ଆପଣମାନେ ଉନ୍ନତି ଚାହୁଁଛନ୍ତି, ଜିଲ୍ଲାର ବୋର୍ଡ଼ ମିଟିଂ କରିବା ପାଇଁ ଚାହୁଁଛନ୍ତି, ମିନ୍ସ ମାନେ 10 ଦିନ ପୂର୍ବରୁ ମିନିମମ୍ ନୋଟିସ୍ ଦେବା କଥା। ହଉ, ଯଦି ନ କରିପାରିଲ, ଅର୍ଜେଣ୍ଟ ବେସିସ୍ରେ ଅଛି ଆପଣଙ୍କର କମିଟି ମିଟିଂ କରିବାର, ତ 3 ଦିନ ଆଗରୁ ମଧ୍ୟ କରିବା କଥା, ଯେଉଁଟାକି 3 ଦିନ ଆଗରୁ ବି ନୁହଁ। ମିଟିଂ ହେବାର ପୂର୍ବ ଦିନ ମୋତେ ମେସେଜ କରିଛନ୍ତି, ଚିଠି ବି ନୁହଁ ସେଇଟା। ଆଉ ବାକି ରହିଲା, ଆପଣ ଜାଣିଥିବେ 15 ତାରିଖରେ ଗୋଟେ ଏଡ଼ିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ଚିଠି ହେଇଛି ସମସ୍ତ କଲେକ୍ଟରଙ୍କୁ ଯେ ମେମ୍ବର ଡିଷ୍ଟ୍ରିକ୍ଟ ପ୍ଲାନିଂର ମେମ୍ବରମାନଙ୍କର ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ଯାଇ ଜିଲ୍ଲା ଯୋଜନା ବୋର୍ଡ଼ର ମିଟିଂ ହେବା କଥା, କିନ୍ତୁ ହେଇନି। ଯଦି ମାନ୍ୟବର ମନ୍ତ୍ରୀ ବା ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ରାୟଗଡ଼ା ଜିଲ୍ଲାର ଉନ୍ନତି କରିବାର ବହୁତ ଇଚ୍ଛା, ଆମେ ମଧ୍ୟ ଚାହୁଁଛୁ। ଉନ୍ନତି ଚାହୁଁଛନ୍ତି ଯଦି ଆମେ ମଧ୍ୟ ସ୍ୱାଗତ ଜଣାଉଛୁ, ଯେହେତୁ ଆମେ ରାୟଗଡ଼ା ଜିଲ୍ଲାର ପ୍ରତିନିଧି କରୁଛୁ, ତିନି ତିନି ବିଧାୟକ ଅଛୁ, ଆମ ସାଂସଦ ମହୋଦୟ ଅଛନ୍ତି। ଦୁଃଖର ବିଷୟ ଏହିକି ଯେ ଖାଲି ଇଣ୍ଟେନସନାଲି ସରକାର ଚାହୁଁନାହାନ୍ତି ଯେ ଆମେ କୌଣସି ମିଟିଂରେ ଆମେ ଯୋଗଦାନ କରୁ ଏବଂ ଆମର ଯେଉଁ ଲୋକମାନଙ୍କ ସମସ୍ୟା ଯେଉଁଟା ରହିଛି। ଏଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଯେ ଯୋଜନା ବୋର୍ଡ଼ର, ଆମକୁ ଜଣାଇବା କଥା ଚିଠି କରିକି, ଚିଠି ତ କରିନାହାନ୍ତି। ମାନେ ଏମିତି ମୁହୂର୍ତ୍ତରେ ଜଣାଉଛନ୍ତି ଯେମିତି ଆମେ ସେ ମୁହୂର୍ତ୍ତରେ ଆମେ ପହଞ୍ଚି ନପାରୁ, ସେମିତିଆ ମୁହୂର୍ତ୍ତରେ ଜଣାଉଛନ୍ତି। ଦୁଃଖର ବିଷୟ, ଆମେ ଯେଉଁ ତିନି ବିଧାୟକ ଅଛୁ, ତା ବାଦେ ମଧ୍ୟ ଆମର ସାଂସଦ, ମାନ୍ୟବର ସାଂସଦ ସପ୍ତଗିରି ଉଲକା ମଧ୍ୟ ଅଛନ୍ତି। ଆମେ ଚାହୁଁଥିଲୁ ଯେ ଆମ ଲୋକମାନଙ୍କର ସ୍ୱର, ଯେହେତୁ ଆମ ଆଦିବାସୀ ଲୋକ ପ୍ଲସ୍ ଆମକୁ ରାୟଗଡ଼ା ଜିଲ୍ଲାରେ ସମସ୍ତ ବିଧାୟକ କଂଗ୍ରେସ ବିଧାୟକ ଭାବେ ଲୋକମାନେ ଜନମତ ଦେଇକି ନିର୍ବାଚିତ କରିଛନ୍ତି, ଆମ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ଆମେ ସେଇ ମିଟିଂରେ ଆମେ ଜଣେଇଥାନ୍ତୁ। ସରକାର ଚାହୁଁନାହାନ୍ତି ଆମେ ସେଇ ମିଟିଂରେ ଭାଗ ନେଉ ଆଉ ଲୋକମାନଙ୍କର ଯାହା ସମସ୍ୟା ଆସି ଜଣାଉ ବୋଲି। ତା ବାଦେ ଆଉ ଗୋଟେ ବି ଦୁଃଖର ବିଷୟ କହୁଛେ, ଆପଣ ଜାଣିଥିବେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ା ଚାଲିଛି। ସେଥିରେ ପାର୍ଟିକୁଲାରଲି ଆପଣଙ୍କର ଗୋଟେ ସ୍କିମ୍ କଥା କହିବି, ବିକଶିତ ଗାଁ ବିକଶିତ ଓଡ଼ିଶା। ଯଦି ବିକଶିତ ଗାଁ ବିକଶିତ ଓଡ଼ିଶା ଯଦି ସରକାରଙ୍କର ବିକାଶ କରିବା ନିମନ୍ତେ ଅଛି, ତ ସେଇଟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପର ହେଇ ତାଙ୍କର ସାଙ୍ଗେ ସାଙ୍ଗେ ଫିଜିବିଲିଟି ରିପୋର୍ଟ ହେଇଯାଉଛି, ତାଙ୍କର ସାଙ୍ଗେ ସାଙ୍ଗେ ଏଷ୍ଟିମେଟ୍ ହେଇଯାଉଛି, ସେମାନେ ସାଙ୍ଗେ ସାଙ୍ଗେ କାମ ମଧ୍ୟ ତାଙ୍କ ସାରି ଦେଉଛନ୍ତି। ଯେତେବେଳେ ବିଧାୟକ ପାଣ୍ଠି କିମ୍ବା ସାଂସଦଙ୍କ ପାଣ୍ଠି କଥା ଆସୁଛି, ସେତେବେଳେ ନା ସ୍କେଚ୍ ପେନ୍ ମିଳୁଛି ନା ପୁରା ଆମର ଏଷ୍ଟିମେଟ୍ ହେଇପାରୁଛି, କୌଣସି ଜିନିଷ ହେଇପାରୁନି, ପୁରା ଡିଲେ କରୁଛନ୍ତି। ପାର୍ଟିକୁଲାରଲି ମୋର ଏଇ ରାୟଗଡ଼ା ଜିଲ୍ଲାରେ ହେଉଛି ନା ଅଲଗା କେଉଁ ଜିଲ୍ଲାରେ ହେଉଛି? ମାନେ ଇଣ୍ଟେନସନାଲି ସରକାର ଚାହୁଁଛନ୍ତି ଯେ ଏ ବିଧାୟକ ପାଣ୍ଠି ବା ସାଂସଦ ପାଣ୍ଠି ସେମାନେ ଖର୍ଚ୍ଚ କରି ନ ପାରନ୍ତୁ, ସେମାନଙ୍କର ଇଏ ବିଧାୟକମାନଙ୍କର ବିକାଶ ଦିଗରେ କାମ ନ ହେଇପାରୁ। ଆମେ ଆଗାମୀ ଦିନରେ ବ୍ଲକ ଘେରାଠୁ ଆରମ୍ଭ କରିକି ଜିଲ୍ଲା ଘେରାଉ ମଧ୍ୟ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ସିଚୁଏସନ୍ ଆସେ ତାହା ସରକାର ଦାୟୀ ରହିବେ। ସେ ଇଣ୍ଟେନସନାଲି ଚାହୁଁଛନ୍ତି ସରକାର।
ଆପଣ ଜାଣିଥିବେ, ରାୟଗଡ଼ା ଜିଲ୍ଲାରେ ତିନି ତିନି ବିଧାୟକ କଂଗ୍ରେସର ବିଧାୟକ ଅଛନ୍ତି। ତା ବାଦ ଆମ ସପ୍ତଗିରି ଶଙ୍କର ଉଲକା ମଧ୍ୟ କଂଗ୍ରେସର ସାଂସଦ ଅଛନ୍ତି। ଜନମତରେ ଆମେ ପାଖାପାଖି 30-30 ହଜାର ଭୋଟ ବ୍ୟବଧାନରେ ଆମେ ଜିତିଛୁ। ଆମେ ଚାହୁଁଛୁ ଯେ ଆମ ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ଦୁଃଖର ବିଷୟ, ଆମକୁ ସେ ସୁଯୋଗ ସରକାର କିମ୍ବା ସରକାର ପ୍ରଶାସନ ଆମକୁ ଦେଉନାହାନ୍ତି। ଆପଣ ଜାଣିଥିବେ, ପୂର୍ବ ସରକାର ସମୟରେ ସେମ୍ ଜିନିଷ ଆମ ମୁଖପାତ୍ର କହୁଥିଲେ, ପୂର୍ବ ସରକାର ସମୟରେ ଯେତେବେଳେ କେଉଁଝରର ବିଧାୟକ ମୋହନ ଚରଣ ମାଝୀ ବାରମ୍ବାର ସେମାନେ ତାଙ୍କ ଦାବି ରଖୁଥିଲେ ଯେ ଆମକୁ ନା କୌଣସି ମିଟିଂରେ ଡକାଉ, ଡିପିସି ମିଟିଂରେ ଡକାଉଥିଲା ନା ଡିଏମ୍ଏଫ୍ ମିଟିଂରେ ଡକାଉଥିଲା, ସେମାନଙ୍କର ଦୁଃଖ ସେ ବାରମ୍ବାର ଜଣାଉଥିଲେ। କିନ୍ତୁ ସମୟାନୁକ୍ରମେ ଦେଖିବେ, ସେ ଆଜିକା ଡେଟ୍ରେ ସେମାନେ ମୁଖ୍ୟମନ୍ତ୍ରୀ। ଆମେ ମଧ୍ୟ ଚାହୁଁଛୁ ଆମର ଦୁଃଖ ଏଇ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ। ଆମର ଯାହା ସମସ୍ୟା ଅଛି, ତାହା ନିହାତି ଭାବରେ ଆପଣଙ୍କ ଜଣିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ଆମର ଯେଉଁ ଅସୁବିଧା ରହୁଛି, ଯେଉଁ ଆମର ସମସ୍ୟା ରହୁଛି, ଯେଉଁଟାକି ଆପଣଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଅଣଦେଖା କରାଯାଉଛି, ଯଥାଶୀଘ୍ର ୟାର ଗୋଟେ ସମାଧାନ କରନ୍ତୁ। ଯଦି ସମାଧାନ କରିବେ ତ ଠିକ୍ ଅଛି, ନହେଲେ ଆଗାମୀ ଦିନରେ ନିହାତି ଭାବରେ ଆମେ କଂଗ୍ରେସ ଦଳ ତରଫରୁ ଆମେ ତିନି ବିଧାୟକ ଏବଂ ସାଂସଦଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ବାକି ରହିଲା ଯେଉଁ ସରକାର ଯେଉଁ ଭେଦଭାବ କରୁଛନ୍ତି, ଯେଉଁଟାକି ଅଣଦେଖା କରୁଛନ୍ତି, ସେଇଟା ନିଶ୍ଚୟ ଭାବେ ଆମ ରାୟଗଡ଼ା ଜିଲ୍ଲାର ଜିଲ୍ଲାବାସୀ ନିହାତି ଭାବରେ ଆପଣମାନଙ୍କୁ ଜବାବ ଦେବେ। ଆପଣଙ୍କ ଠାରେ ପୁଣି ରଖିବାକୁ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ୟାର ଗୋଟେ ସମାଧାନ କରନ୍ତୁ। ଆପଣ ଆଉ ଆପଣ ଜିଲ୍ଲା ପ୍ରଶାସନକୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, କେମିତି ସମସ୍ତ ଜନପ୍ରତିନିଧିକୁ ପ୍ରତ୍ୟେକ ମିଟିଂରେ ସମୟାନୁକ୍ରମେ ଡାକିବେ, ଯଦ୍ୱାରା କି ଲୋକମାନଙ୍କର ବିକାଶ ଓ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ।